କଳିଙ୍ଗ ଟିଭିର ନିଆରା କାର୍ଯ୍ୟକ୍ରମ ମୋ ଗାଁ କଥାରେ ଆଜି ଆସନ୍ତୁ ଯିବା ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତ ଅନ୍ତର୍ଗତ ଗଙ୍ଗାପୁର ଗାଁ। ଋଷିକୁଲ୍ୟା ନଦୀ ନିକଟରେ ଥିବା ଏହି ଗାଁ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ସ୍ୱୟଂ ସହାୟକ ଗୋଷ୍ଠୀ ମାଧ୍ୟମରେ ଏଠାରେ ମହିଳାମାନେ ବେଶ୍ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ପୋଟଲାମପୁର ପଞ୍ଚାୟତର ଏ ହେଉଛି ଗଙ୍ଗାପୁର ଗାଁ। ଛତ୍ରପୁରଠାରୁ ପୋଡ଼ାପଦର ଦେଇ ତାରାତାରିଣୀ ଯିବା ରାସ୍ତାରେ ଗଲେ ପଡ଼େ ଏହି ଗାଁ। ପୂର୍ବ ଦିଗରେ ଋଷିକୁଲ୍ୟା ନଦୀ ପ୍ରବାହିତ ହେଉଥିବା ବେଳେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଏହି ଗାଁ। ପ୍ରାୟ 500 ବର୍ଷର ପୁରୁଣା ଏହି ଗାଁରେ 600 ପରିବାର ବସବାସ କରୁଥିବା ବେଳେ ଜନସଂଖ୍ୟା ପ୍ରାୟ 2100। ଅଧିକାଂଶ ଲୋକ କୁମ୍ଭାର କାର୍ଯ୍ୟ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ଆଉ କିଛି ଖରୁଡ଼ା, ଡେରା ଓ ଗୌଡ଼ ଜାତିର ଲୋକେ କୂଳ ବ୍ୟବସାୟ କରି ପରିବାର ପ୍ରତିପୋଷଣ କରିଥାନ୍ତି। ଗାଁରେ ଅଛି ପଞ୍ଚାୟତ କାର୍ଯ୍ୟାଳୟ, ଚିକିତ୍ସାଳୟ, ଅଙ୍ଗନବାଡ଼ି କେନ୍ଦ୍ର, ଗୋଟିଏ ପୋଖରୀ, ବିଦ୍ୟାଳୟ, ପାନୀୟ ଜଳ ଯୋଗାଣ ପାଇଁ ଟାଙ୍କି, ଗାଁ ମଧ୍ୟକୁ ଯିବା ପାଇଁ ପକ୍କା ରାସ୍ତା ଆଉ ତିନି ତିନିଟି ମନ୍ଦିର। ଗାଁ ମୁହଁରେ ରହିଛି ମା କୁକୁଡ଼ା ଖାଇଙ୍କ ମନ୍ଦିର। ପ୍ରତି 12 ବର୍ଷକୁ ଥରେ ଏଠାରେ ଅନୁଷ୍ଠିତ ହୁଏ ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। କୌଣସି କାମରେ ବାହାରକୁ ଗଲେ ମା କୁକୁଡ଼ା ଖାଇଙ୍କୁ ଦର୍ଶନ କରି ଯାଇଥାନ୍ତି ଗ୍ରାମବାସୀ। ମା କୁକୁଡ଼ା ଖାଇଙ୍କ ମନ୍ଦିର ବ୍ୟତୀତ ଗାଁରେ ରାଧାକୃଷ୍ଣ, ରଘୁନାଥ ଓ ଶିବଙ୍କ ମନ୍ଦିର ବି ରହିଛି। ପ୍ରତିଦିନ ନାମ ସଂକୀର୍ତ୍ତନରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ। ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଗାଁରେ ରହିଛି ପ୍ରାୟ 106ଟି ସ୍ୱୟଂ ସହାୟିକା ଗୋଷ୍ଠୀ। ଏହି ଗୋଷ୍ଠୀ ମାଧ୍ୟମରେ ମହିଳାମାନେ ଅଟା କଳ କରି ବେଶ୍ ସ୍ୱାବଲମ୍ବୀ ହୋଇପାରୁଛନ୍ତି।
ଆମ ଗାଁରେ ବିଭିନ୍ନ ପ୍ରକାର ଶ୍ରେଣୀର ଜାତି ବାସ କରୁଛନ୍ତି। ତା ଭିତରୁ ଧୋବା ଆଉ ଡେରା, ଖରୁଡ଼ା, ଓଡ଼ିଆ ଏବଂ କୁମ୍ଭାର ଇତ୍ୟାଦି ସମ୍ପ୍ରଦାୟର ଜାତି ଅଛନ୍ତି। ଆଉ ସେମାନଙ୍କ କୌଳିକ ବୃତ୍ତି ଅନୁସାରେ ନିଜ ନିଜ ପାରିବାରିକ ପ୍ରତିପୋଷଣ ସେମାନେ କରୁଛନ୍ତି।
ଆମେ ପୂର୍ବପୁରୁଷରୁ ଲୁଗା ବୁଣୁଛୁ ଆଉ ଲୁଗା ବ୍ୟବସାୟ ମଧ୍ୟ କରି ଆସୁଛୁ ଏଠି। ଆଉ ଏଠି ଆମର 14-15 ପରିବାର ଡେରା ଲୋକ ଅଛନ୍ତି। ଆ ସହିତ ମ୍ୟୁନିସିପାଲିଟିରେ ମଧ୍ୟ ସେଠି ବି ଲୁଗା ବ୍ୟବସାୟ ବି କରୁଛନ୍ତି। ସେଇଠି ବି ଗୋଟେ 20-30 ପରିବାର ଅଛନ୍ତି। ଆଉ ଏଇ ବୃତ୍ତିଟା ଆମର ଯେହେତୁ 20 ବର୍ଷ ମାନେ ବହୁତ ପୂର୍ବପୁରୁଷରୁ ହେଇ ଆସୁଛି।
ଆମ ପଞ୍ଚାୟତରେ 106 SHG ମା 1127 ଖଣ୍ଡେ ମେମ୍ବର ଅଛନ୍ତି। ଆଉ ସରକାରର ବିଭିନ୍ନ ସ୍କିମ୍ରେ ଆମ ମିଶନ ଶକ୍ତିରେ ସାମିଲ ଥିବା ମା ମାନେ ସରକାରର ବିଭିନ୍ନ ସ୍କିମ୍ର ଲାଭ ଉଠାଇଛନ୍ତି ଏବଂ ନିଜେ ନିଜେ କିଏ ମିକ୍ସଚର ପାମ୍ପଡ଼ ତିଆରି କରୁଛନ୍ତି, ଆଉ ଅଟା କଳ, ଚିନି କଳ ସବୁ ରଖିକିରି କାମ କରିକିରି ନିଜେ ସ୍ୱାବଲମ୍ବୀ ହେଇକି ନିଜ ପରିବାର ପ୍ରତିପୋଷଣ କରିକିରି ଆଜି ଭଲ ପରିସ୍ଥିତିରେ ଚଳିପାରୁଛନ୍ତି।
ଗଙ୍ଗାପୁର ଗାଁକୁ ବିକାଶ ପହଞ୍ଚିଥିଲେ ବି କିଛି କିଛି ସମସ୍ୟା ଆଜି ବି ରହିଛି। କୁମ୍ଭକାର ପରିବାର ପାଇଁ କୁମ୍ଭାରଶାଳା ନିର୍ମାଣ ପାଇଁ ଦାବି ହେଉଥିବା ବେଳେ ଗୋଶାଳା ନିର୍ମାଣ ପାଇଁ ନିବେଦନ କରିଛନ୍ତି ଗୌଡ଼ ସମ୍ପ୍ରଦାୟର ଲୋକ। ପୂର୍ବରୁ ଗୋରୁ ଗାଈଙ୍କୁ ଚରିବା ପାଇଁ ଗୋଚର ଜମି ଥିଲା, କିନ୍ତୁ ଏବେ ଜନବସତି ଧୀରେ ଧୀରେ ବଢୁଥିବାରୁ ଲୋକଙ୍କୁ ଗାଈ ଗୋରୁ ପାଳିବା ପାଇଁ କଷ୍ଟସାଧ୍ୟ ହୋଇପଡୁଛି।
ଏଇ ଯେଉଁ କୌଳିକ ବୃତ୍ତି କରି ଆସୁଛୁ, ଧୀରେ ଧୀରେ ଏଇଟା କମିବାରେ ଲାଗିଛି ଏବଂ ଆମେ ସବୁ ଅସୁବିଧାର ଦିନକୁ ଦିନ ଆଗକୁ ଆଗକୁ ସମ୍ମୁଖୀନ ହେବାରେ ଲାଗିଛୁ। ତ ଯଦି ସରକାର ଆକୁ ଯଦି ଏଇ କୌଳିକ ବୃତ୍ତି ଯଦି ବଞ୍ଚାଇ ରଖିବାକୁ ଚାହାନ୍ତି ଏବଂ ଆମ ଜୀବିକାକୁ ଆଗକୁ ବଢ଼େଇକି ନେବାକୁ ଯଦି ଚାହାନ୍ତି, ତାହେଲେ ଆମେ ସରକାରଙ୍କ ତରଫରୁ ଯଦି କିଛି ସାହାଯ୍ୟ ଥଇଥାନ ପାଇଁ ଯଦି କରନ୍ତି, ତାହେଲେ ଆମେ ଏଇ 50 କୁମ୍ଭକାର ପରିବାର ବହୁତ ଉପକୃତ ହେବୁ।
ସେମାନେ ଚାହୁଁଛନ୍ତି ଆମର ଗୋଟେ କୁମ୍ଭାର ଜାତି ପାଇଁ ଗୋଟେ କୁମ୍ଭାର ଶାଳ ଦରକାର। ତ ସେଥିପାଇଁ ଆମେ ଆଜି ପ୍ରଶାସନ ପାଖରେ ଆମେ ଏଇ ଅଭିଯୋଗଟା ମାନେ କହିକି ଆମେ ତାଙ୍କ ପାଇଁ ଗୋଟେ କୁମ୍ଭାରଶାଳ ନୂତନ କରେଇକି ସେମାନଙ୍କୁ ପ୍ରତିପୋଷଣ ପାଇଁ କରେଇ ଆମେ ଦେବୁ।
ଗ୍ରାମାଞ୍ଚଳର ବିକାଶ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ହେଲେ ଏହି ଗ୍ରାମରେ କୌଳିକ ବୃତ୍ତିକୁ ବଞ୍ଚାଇ ରଖିବା ପାଇଁ ସରକାରଙ୍କ ଶୁଭଦୃଷ୍ଟିଙ୍କୁ ଏବେ ଗ୍ରାମବାସୀଙ୍କ ଅପେକ୍ଷା। ଗଙ୍ଗାପୁର ଗ୍ରାମରୁ ସନ୍ତୋଷ କୁମାର ସାହୁ, କଳିଙ୍ଗ ଟିଭି।